ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ହେଇକିରି ଥିବ ଆଉ ଆମେ ବି ଭଲ୍ ଅଛୁ। ତ ଆଜିର ଭିଡ଼ିଓ ବୋଲେ କାଣା, ମଙ୍ଗଳବାର ଦିନର କିନି ଯେନ୍ ମୁଇଁ ବନେଇଥିଲି ଭୋଗ ମାନେ, ସେଥିର୍ ଭିଡ଼ିଓକୁ ମୁଇଁ ଡାଲି ନା କରିଥିଲି। ତ ମୁଇଁ ଆଜକା ଡାଲି ଦଉଛେ ଆଜି ଟିକେ। ଆଜ ଗୁରୁବାର ଦିନ 7 ତାରିଖ। ତ ଆମେ ଯାଇଥିଲୁ ଗୋଟେ ପୂଜା ଘରକେ, ତ ସେନୁ ଆସୁଛୁ ଆଚିନି, ଫେର୍ ବଡ଼ ଘରଟେ ଅଛି ଆଜକା। ବୋଲେ ଡେଲି କିନି କିଛି ନା କିଛି ନେଉତା ଅଛି ଆସିନି, ପୁରା ସିଜନ୍ ଚାଲିଛି ଆଉ ବହୁତଟେ ଖରା ବି ବଢ଼ିଗଲାନ। ତ ମୁଇଁ ଭିଡ଼ିଓଟା ଲମ୍ବା ହେଇଯିବା କହିକିରି ମଙ୍ଗଳବାର ଯେନ୍ ଭୋଗ ମାନେ ବନେଇଥିଲି ନାଇଁ ଡାଲିଥି। ତ ଆଜକା ଚାଲ, ମଙ୍ଗଳବାର ମୁଇଁ କ୍ୟା କ୍ୟା ଭୋଗ ବନେଇଥିଲି, ପୂଜା କଲି, ସେଟା ଟିକେ ଦେଖାମି। ଆଉ ତାରପରେ ଆଜିର ଭିଡ଼ିଓ ତ କାଲିକି ଆସ୍ବା। ତ ମୁଇଁ ଭଏସ୍ ନାଇଁ ଦେଇଥିବି ଆଉ ଭିଡ଼ିଓର ଖାଲି ଦୁଇ ଭାଗ କରିଦେଇଥିଲି ଭିଡ଼ିଓକେ। ତ ଆଜକା ଏଇଟା ଟିକେ କଥାବାର୍ତ୍ତା ହେଇକିରି ଭଏସ୍ ଡାଲି ଦଉଛେ। ତ ଏଇଟା ହେଉଛି ଆଜି ଗୁରୁବାର ଦିନ। ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ଟିକେ ଲେଟ୍ ହେଇଗଲାନ, କାହିଁକି ଆମକୁ ବଡ଼ଘର ଯିବାର ଥିଲା ମୋର ଝିଆରୀ ଘରକେ, ବେଲେ ଆମେ ଯାଇ ନାଇଁ ପାରିଲୁ, ନା ରହିଲୁ ବୋଲେ ସେଦିନ ଭଲ୍ ବି ନାଇଁ ଲାଗଲା। ଆଉ କେହି ଘରେ ନାଇଁ ଥିଲେ ଦେଖସ ଭଲ୍ ବି ନାଇଁ ଲାଗେ। ସଭେ ପଲେଇଗଲେ ବେଲେ ମୁଇଁ ମେହା ଖାଲି ଥିଲୁ। ଯିବାର ଥିବା ଆଉ ନାଇଁ ଯିବ ବୋଲେ ବି ଭଲ୍ ନାଇଁ ଲାଗେ। ଆଉ ସଭେ କେତେ ଦୁଃଖ ମନା ହଉଥିଲେ ନା ଆଇଲେ କହିକିରି, ବେଲେ ସେଦିନ ଭଲ୍ ବି ନାଇଁ ଲାଗଲା, ଭିଡ଼ିଓ ବି ନାଇଁ କରିନୁ। ଆଉ ପୂଜା ପାଠ କଲି ସେଦିନ ଟିକେ ବେଲ୍ ବି ହେଲା କହ ବୋଲେ ଟିକେ ଭଲ୍ ବି ନାଇଁ ଲାଗୁଥାଇ। ତ ସେଥିର୍ଲାଗି ମୁଇଁ ବୁଧବାର ଦିନ ଭିଡ଼ିଓ ନାଇଁ କରି, ସିଧା ମଙ୍ଗଳବାର ଦିନ ଭିଡ଼ିଓ ଆଜି ଗୁରୁବାର ଦିନ ଅପଲୋଡ଼ କରୁଛେ। ଫେର୍ ଗୁରୁବାର ଦିନଟା ଶୁକ୍ରବାର ଦିନ ହେବା। ତ ଚାଲ, ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରୁ। ପସନ୍ଦ ଆଇବା ବୋଲେ ଲାଇକ୍ କରିବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ଅଲ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଇବା। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆଉ ଏଇଟା ମଙ୍ଗଳବାର ଦିନ ସକାଳୁ ମୁଇଁ ଗାଧୋଇ ବୁଡ଼ିକିରି ପହଲା ମୁଗ୍ ବତୁରେଇ ଦେଇଥିଲି। ମୁଇଁ ଏଇଟା ଦୁଇ ଚାପ ଧୋଇକିରି ବତୁରେଇ ଦେଇଥିଲି, ଫେର୍ ଚାପେ ଅଧେ ଧୋଇକିରି ଫେର୍ ଏଇଟା ବାଟବାର୍ ଲାଗି ମୁଇଁ ଆନି ପକେଇଛେଁ। ଆଉ ଇ ମୁଗ୍ ଦାଲ୍ କିନି ଯେନ୍ ବତୁରେଇଥିଲି ମୁଇଁ, ଏଇଟା ବିଲକୁଲ କଲର୍ ବାଲା ନୁହେଁ। ଏଥି କଲର୍ ଫଲର୍ କିଛି ନା ବାହାରବାର୍, ବିନା କଲର୍ ବାଲା ବହୁତ ବଢ଼ିଆ ଦାଏଲ୍ ଏଇଟା, ବଢ଼ିଆ ଲାଗଲା ମତେ। ଆଉ ଏଇଟା ମୁଇଁ ବତୁରେଇ ଦେଲି। ଆଉ 2 ଘଣ୍ଟା ବତୁରି ଗଲା ପରେ ଏଇଟା ମୁଇଁ ବାଟି ଦଉଛେଁ। ଆଉ ତାରପରେ କେନ୍ତା ତିଖିରି ବନାସି ଯେ ତୁମରମାନଙ୍କର ସାଙ୍ଗେ ସେୟାର କରମି ମୁଇଁ। ଆଉ ତିଖିରି ଖରା ମାସ ଲାଗିକିନି ବହୁତ ବଢ଼ିଆ ଦେହ ଲାଗି ତିଖିରିଟା। କିଛି ପୂଜା ପାଠ କରୁଛ କିନି ପେଟ୍ ବିଲକୁଲ ଗରମ ନା ହୁଏ। ଆଉ ଏଇଟା ବାଟିକିରି ଫେର୍ ଗୁଡ଼କେ ମୁଇଁ ଏଇଟା ପହଲା ତଗଲାମି, କାଁଜେ କହ ଗୁଡ଼ ଥିକିନି କେତେ ଧୁଇଲ୍ ଜଗଡ଼ା ବାହାରୁଛେ ବୋଲେ ମୁଇଁ ଗୁଡ଼କେ ତଗଲେଇକିରି ହିଁ ଏଥର ବନଉଛେଁ। ନହେଲେ ଏଇ ମୁଗ୍ ବାଟଲା ଥିନ ମୁଇଁ ଦେଇଦିଏ ଠେସିକିରି ଗୁଡ଼କେ ଆଉ ଘାଣ୍ଟି ଦିଏ। ତ ଏଥର ଗୁଡ଼ ଥି କାଁକଡ଼ା ଥିସି ବେଲେ ସେଟା କିନି କୁଚୁର କୁଚୁର କରସି ସେ ତିଖୁରଟା। କଚରା ବି ଅଛେ, ଧୁଇଲ୍ ବି ଅଛେ। ବୋଲେ ଦେଖ, ଗୁଡ଼ଟା ପୁରା ମେଲ୍ଟ ହେଇଗଲା। ସ୍ଲୋ କରିଦେଇଥିଲି, ପାନି ଟିକେ ଦେଇକି ଡାବି ଦେଇଥିଲି। ବେଲେ ଟିକେ କିନି ଚାହା ଛନା ଦେଇ ପୁରା ସଫା କରି ଛାନିଦେମା। ଯଦି ତୁମର ବି ମଇଲା ଗୁଡ଼ ବାହାରୁଛି ବେଲେ ଏନ୍ତା ଛାନିକିରି ହିଁ ବନାବେ, ନହେଲେ ପୁରା ଯେନ୍ଟା ବି ବନାବ କିନି ଖାଇ ହିଁ ନାଇଁ ପାର, ଏତେ ଧୁଇଲ୍ ମାଟ୍ ଗୁଡ଼ି ବାହାରୁଛି ସେଠି। ବେଲେ ଗୁଡ଼କେ ଫେର୍ ତଲେ କିନି ମ୍ୟାଟ୍ ଥି ରଖିକିରି ବନା ହେସି କିନି, ବେଲେ ସେଥିର୍ ମ୍ୟାଟ୍ କି କେନ୍ତା ସାୟଦ୍। ବେଲେ ଚାହା ଛନା ପୁରା ଫାଇନ୍ ଚାହା ଛନା ଥି ଛାନବେ, ଯେନ୍ଥିର୍ ଲାଗି କି କିଛି ନାଇଁ ଯିବା। ଆଉ ଦେଖ, କେତେ ମଇଲା ଆଉ ଗୋଟି ମାଟି ବାହାରବା। ଦେଖ, ଏତ୍କି ଥିବା ବେଲେ ସେଟା ଆଉ ଖାଇ ପାରବ କେଁ? ବେଲେ ହେଥିର୍ଲାଗି ଛାନି ଦେବାରଟା ହିଁ ସହି ଏ। ତ ସଫା ହେଇଗଲା ମୋର୍ ଗୁଡ଼ ପାଏନ୍। ଆଉ କଞ୍ଜିକେ ଧୋଇକିରି ମୁଇଁ ଏଥିନ ଦେଇଦେଲି। ଆଉ ଏଥି ଯେନ୍ ବାଟିଛେ ମୁଗ୍ କିନି ଏଥି ପକେଇଦେମି ଆଉ ଯେତ୍କି ପାଏନ୍ ଦେବାର୍ କଥା ଦେଇନେମି। ଆଉ କମ୍ ଆଞ୍ଚ କରିକିରି ଟିକେ ଧୀରେ ଧୀରେ ଚଲଉଥିବାରେ ପୁରା ଗାଢ଼ା ହେବାର୍ ଯାକର୍ ଏନ୍ତା ତିଖୁର୍ ବନସି। ଆଉ ଖରା ମାସେ ତିଖୁର୍ ଖାଇବ, ପୁରା ପେଟ୍ ଥଣ୍ଡା କର୍ବା। ବହୁତ ବଢ଼ିଆ ଜିନିଷ୍ ଏଇଟା ତିଖୁର୍ଟା, ମୁଗ୍ ତିଖୁର୍। ତ ଆମେ ପ୍ରାୟ ପୂଜା ପାଠ ଥି ଇ ଜିନିଷ୍ ମାନେ କର୍ସୁଁ। ଆଉ ମଙ୍ଗଳବାର ଲାଗି ତ ତିଖୁର୍ ଆଉ ତାର୍ମାନେ କାକରା ନାଇଁ ତ ପୁଡ଼ି ଲିଆ ଜୁଗାର ଏଟା ମାନେ ଜରୁରୀ ଏ ମଙ୍ଗଳବାର ପୂଜା ଲାଗି। ବେଲେ ଆମେ ବରସ୍କି ନିହେ କରୁ କହିକିରି ଏଛେନ୍ ସବୁ ନିୟମ ଥି ପୂଜା ନାଇଁ କରବାର୍। ସୋଚ୍ ଖାଲି ତିଖୁର୍ ପିଠା ଟିକେ କରିକିରି ମୁଇଁ ଦିଆଟେ ଜାଲିକିରି ପୂଜା କରିଦେମି, କଲସ୍ କୁଲସା ନାଇଁ ବସାଏ। ନହେଲେ ତ ଆମେ ମଙ୍ଗଳବାର ମୁଇଁ କେନ୍ତା କର୍ସୁଁ ସେୟାର କରିଥିଲି ମୁଇଁ। ତ ଏଇଟା ଦେଖ, ପୁରା ଗାଢ଼ା ହେଇଗଲା ପରେ କମ୍ ଆଞ୍ଚ ଥି କରିବେ, ନହେଲେ ତଲକେ ଲାଗିଯାଏସି ଏଇଟା। ତ ପୁରା କମ୍ ଆଞ୍ଚ ଥି ବନେଇକେ ଚଲାବ ବେଲେ ଏତ୍କି ଗାଢ଼ା ହେଇଯିବା। ତାର୍ପରେ ଥାଲି ଗିନାଥି ସେ ଟିକେ ଆଉ ଭଲ୍ସେ ନାଇଁ ସିଝିଲେ ବି କିନି ତିଖୁରଟା ନାଇଁ ଉତ୍କି। ପ୍ରାୟ ଲୋକ୍ ତିଖୁର୍ ବନାସନ୍, ସେଟା ନାଇଁ ଉତ୍କି। କେତେ ଲୋକର୍ କମ୍ପ୍ଲେନ୍ ଥିସି, ତିଖୁର୍ କେନ୍ତା ଆମର୍ ନାଇଁ ଉଛଲେ କହିକିରି। ବୋଲେ ଟିକେ ଭଲ୍ସେ ସିଝିଦେବ ମୁଗ୍କେ, ତେନେ ଯାଇ ତିଖୁରଟା ଉଛଲିବା। ନହେଲେ ଥାଲି ଗିନାଥି ଯେନ୍ ଦେବ କିନି ସେଟା ହିଟେ ନାଇଁ। ଆଉ ଜଣକର୍ ଜଣକର୍ ତ କମ୍ପ୍ଲେନ୍ ଥିସି, ଚାଉଲ୍ ଯୁଡ଼େ ଦେଲେ ହେସି ବୋଲେ ସବୁ ପୂଜାଥି ଚାଉଲ୍ ବି ନାଇଁ ଲାଗେ କିନି। ଦେଖ, ତିଆର୍ ହେଇଗଲା ଆମର୍ ତିଖୁର୍, ପୁରା ଗାଢ଼ା ହେଇଗଲା। ଥାଲି ଗିନା ଏଟା ରଖିଦେଇଛେ ମୁଇଁ। ଆଉ ଏଥି ପତଲା ପତଲା କରି ବଗରେଇ ଦେମି ମୁଇଁ ଯେ ପୁରା କିନି କେକ୍ ବାଗିର୍, କେକ୍ ବାଗିର୍ କାଣା ପିଆଜ ବାଗିର୍ କହ, ପିଆଜ ବାଗିର୍ ପୁରା କାଟି ହେଇସି, ମସ୍ତ ଥଲଥଲଉଥିସି ମୁଗ୍ ତିଖୁର୍। ଆଉ ଏଠିକେ କିନି ଯଦି ଉପାସ ଦାସ କରିଛ ଆଉ ଫ୍ରିଜ୍ ଥି ରଖିଦେଇଛ ମୁଗ୍ ତିଖୁର୍କେ, ଥଣ୍ଡା କରିକିରି ଖାଇଛ କିନି ତୁମର୍ ପେଟ୍ ବିଲକୁଲ ଗରମ ନାଇଁ ଆଉ ପୁରା ଆତ୍ମା ଶାନ୍ତି ହେଇଯିବା।
ମିଠା ଜିନିଷ୍ ତ ଥଣ୍ଡା ହେଲେ ଏନ୍ତା ତାର୍ ଟେଷ୍ଟ ବଢ଼ି ଯାଏସି। ତ ଏଇଟା କିନି ଗୁଡ଼୍ ଭଲସେ ଲାଗିଥିବା ତିଖୁର୍ ଥି ଆଉ ଥଣ୍ଡା ହେଇଯାଇଛେ, ଫ୍ରିଜ୍ ଥି ଭରିକିରି ପୁରା। ଆଉ ଉପାସର୍ ବାଦ ଖାଏବ ବୋଲେ ବହୁତ ବଢ଼ିଆ ଲାଗ୍ସି। ବିଲକୁଲ ପେଟ୍ ଗରମ ନାଇଁ ହେ। ଉପାସ କଲେ ଯେନ୍ ପେଟ୍ ଗରମ ହେସି, ସେଟା ନା ହେ ଆଉ ପୁରା ଆତ୍ମା ଶାନ୍ତି ହେଇଯାଏସି। ଆଉ ତିଖୁରଟା ଏତେ ବଢ଼ିଆ ଜିନିଷଟେ ଯେ କହ ନାଇଁ। ଖରା ମାସ ଲାଗି ବି ବଢ଼ିଆ, ଉପାସ ଦାସ କରବ ବୋଲେ ଏନ୍ତାଟା ମାନେ ବନେଇକିରି ଖାଏବ। ଆଉ ଯାହାକେ କିନି ଭଲ୍ ବି ନାଇଁ ଲାଗୁଥିବା କିନି, ଏନ୍ତାଟା କରିକିରି ଦେବ ବୋଲେ ତାହାକେ ଭଲ୍ ବି ଲାଗ୍ବା। ପେଟ୍ ଗରମ ହେଇକି ଯାହାର ଯେନ୍ତା ଦେହ ମୁଣ୍ଡ ବିଗିଡ଼ି ଯାଇଥିସି। ତ ଦେଖ, ତିଆରି ହେଇଗଲା ମୋର୍ ତିଖୁର୍। ଗିନା ମାନକେ ବି, ଥାଲିଆ ମାନକେ ବି ଡାଲି ଦେଲି ମୁଇଁ। ଆଉ ଏଥର ବନାମି କାକରା। ତ ଗୁଡ଼ ମାନେ ଖତମ୍ ହେଇଗଲା। ଆଉ ଯେନ୍ଟା ଅଛି ଅଛି, ଆଉ ଯେନ୍ଟା ନାଇନ ନାଇନ। ଯେନ୍ତା ହେଲେ ମୁଇଁ ଆଡ଼ଜଷ୍ଟ କରିକିରି ଚଲାସି। କାହିଁକି କହ, ତାର୍ ବାପା ପ୍ରାୟ ଟାଇମ୍ ବୁକିଂ ସୋକିଂ ଯାଇଥିସନ୍, ତାକର୍ କାମ୍ ଥିସି ବେଲେ ସବୁବେଲେ ଘିନା ବିକନା ବି କରାବାର୍କେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ସକର୍ ଥିର୍ କାକରା କରିଦଉଛେଁ। ଗିନେ ତ ଟିକେ କମ୍ ସକର୍ ଦେଇଛେଁ, ଦୁଇ ଗିନା ପାଏନ୍ ଦେମି ଆଉ ଏଥି ଅଟା ଦେମି। ତାର୍ ମାନେ ପାଏନ୍ ଥି ଯେତ୍କି ଅଟା ଭଲସେ ଲାଗ୍ବା କହ, ଦୁଇ ଗିନା ଆଡ଼କେ ଅଟା ଦେମି ଏଥି। ଆଉ ଏଥି ଡୋ ତିଆର୍ କର୍ମା ଯତ୍ନି କହ, ଆଉ କାକରା ବନାମା। ଟିକେ ବେଶୀ ଲେଦୁ ଲେଦୁ ହେଲେ ବେଶୀ ଘି ପିଇବା କହ, ଟିକେ ଟାନିଆ କରି ବନାମା। ଦୁଇ ଗିନା ଦେଇକିରି ଯଦି ଆଉ ଲାଗ୍ବା ବେଲେ ବି ଯଦି ଟିକେ ଦେମା। ଆଉ ପୁରା ଦେଖ, ଲକଠକ୍ ହେଲା। ଯଦି ଢିଲା ଲାଗ୍ବା ବେଲେ ଏଥି ଅଟା ଦେବେ, ନହେଲେ ନାଇଁ। ଟିକେ ଢିଲା ଲାଗୁଛେ ବେଲେ ଆଉ ଟିକେ ଅଟା ପକେଇଦେଲି ମୁଇଁ। ତ ଏନ୍ତା ଦେଖିକିରି ତାର୍ ମାନେ ଦେବେ। କାଏଁ ସକର୍କେ ମେଲ୍ଟ କରବାର୍ ଯଦି ତମେ ଟିକେ ଫୁଟାବ ବୋଲେ ପାଏନ୍ଟା ଅଣ୍ଟି ବି ଯାଇପାରେ ବେଲେ କମ୍ ବି ଲାଗ୍ବା। ଆଉ ଭଲସେ ପାଏନ୍ କିନା ଫୁଟି ଦେବେ, ଟିକେ ସକର୍ ମେଲ୍ଟ ହଉକି ଦେବେ ବେଲେ ବେଶୀ ନାଇଁ ବି ଲାଗେ। ତ ହେଇଗଲା ଆମର୍ କାକରାର ଡୋ ତିଆର୍। ଏଥର ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା। ଇଆଡ଼େ ଘି ବସେଇଦେମି ମୁଇଁ। ଗାଏ ଘି ଛାନିକିରି ମୁଇଁ ପୂଜା କର୍ମି। ମନେ ଅଛି, ଘରେ ଯେନ୍ ମୁଇଁ ବନାସି ଗାଏ ଘି, ମୁଇଁ ଦେଖେଇଛି କେତେଟା ବ୍ଲଗ୍ ଥି ଗାଏ ଘି ବନାବାରଟା। ତ ଏଇଟା ମୁଇଁ ବନେଇକି ରଖିଛେ ଗାଏ ଘି, ଘରର୍ ବନାଲା ଘି କହ। ଯେନ୍ ଗୁରସ୍ ଘିନସୁଁ କହ, ମିକ୍ସ ଗୁରସ୍ ଦେସନ୍ କି କେନ୍ତା ଗୁରସ୍ ଦେସନ୍ ଯେ ପ୍ରଭୁ ଜାନବା। ବାକି ପଚରାଲେ ଗାଏ ଗୁରସ୍ କହେସନ୍। ବେଲେ ମୁଇଁ ଘିକେ ପୂଜା ପାଠ ସବୁଥି ଲଗାସି, ଘରେ ବନେଇକି ଶୁଦ୍ଧ ଘି କହିକିରି। ଆଉ ଗୁରସ୍ ଦେଲା ବାଲା ବି ଗାଏ ଗୁରସ୍ କହେସନ୍। ତ ଏଇଟା ଘିକେ ବସେଇଦେଲି ମୁଇଁ କମ୍ ଆଁଚ୍ ଥି। ଆଉ ଇଆଡ଼େ ପୁରା ଛଡ଼େଇ ଛଡ଼େଇକିରି ବଗରେଇ ଦେଇଛେଁ। ଥଣ୍ଡା ହେବା ବେଲେ ବନେଇ ହେବା କହିକିରି। ଅଟାଟା ଗରମ ଥିଲେ ତ ଛି ନାଇଁ ହୁଏ ପୁରା। ବେଲେ ଥାଲି ଥି ଜଷ୍ଟ ଟିକେ ବାଗିର୍ ଘିକେ ସୁଆଁଲିକିରି ଏଥି ବେଲି ଦଉଛେଁ ମୁଇଁ। ଆଉ ଗ୍ଲାସ୍ ଥି କାଟିକିରି ବନାବନି କାକରା, ମସ୍ତ ଫୁଲ୍ଲା ଫୁଲ୍ଲା ତିଆରି ହେସି ବଢ଼ିଆ। ସେଟା ବେଲି ଦଉଛେ। ଆଉ ଘାକେ ସାତଟା ଆଠଟା ବି ବନସି କହ, ଜଲ୍ଦି ହେଇଯିବା। ଆଉ ଏକ ସାଇଜର୍ ବି ହେସି ଏନ୍ତା କାଟିକିରି ବନାବ ବୋଲେ, ଗ୍ଲାସ୍ ଥି କି ଗିନା ଥି କାଟିକିରି ବନାବ ବୋଲେ। ଆଉ ହାତର୍ କଲାଟା କାନେ ଅଧା ଛୋଟ୍ ଅଧା ବଡ଼୍, ମୋଟା ପାତଲ୍ ହେସି। ତ ଏନ୍ତା ବେଲି ନେବ ପୁରା ସମାନ କରି ରୁଟି ବାଗି, ଆଉ ତାର୍ ପରେ କାଟିଦେବ। ଗୋଟେ ସାଇଜର୍ ସୁନ୍ଦର ବି ଲାଗ୍ସି, କାହାକେ ଦେବ ବେଲେ ବି ଭଲ୍ ଲାଗ୍ସି, ଦିଖ୍ବାର୍ ଥି ସୁନ୍ଦର ଲାଗ୍ସି। ତ ଦେଖ, ଛୋଟ୍ଟେ ବେଲିଥିଲି, ହେଲେ ଫେର୍ ପାଞ୍ଚଟା ବାହାରିଲା। ତ ଏକ ସାଇଜର୍ ସବୁ କାକରା ହେବା। ଏନ୍ତା ବେଲି ବେଲିକିରି ଏନ୍ତା ଗ୍ଲାସ୍ ଥି କାଟିକିରି ବନାବ, ବହୁତ ବଢ଼ିଆ ଆଇଡ଼ିଆ ଏ। ଆଉ ବେଲନା ଥି କଲେ କିନି କମ୍ ହେବା, ଛୋଟ୍ ବେଲନା ଏ କହିକିରି ମୁଇଁ ଥାଲି ଥି ଇଟା କରୁଥିଲି। ଥାଲି, ବଡ଼୍ ଥାଲି ଥି ବେଶୀ ବେଶୀ ହେବା କହିକିରି। ଆଉ ଇଟା ନିମା ଆମର୍ ଆଇଯାଇଛେ 12 ବଜେ ନିକେ। ଆଉ ଇଟା ଆସ୍ଲା ଗାଧି ବୁଡ଼ିକିରି। ଇଟା ଚୁନା ଚୁନି ଆନିଥିଲେ ତାର୍ ବାପା, ତରବୁଜ କହ, ଚୁନା କହେସୁଁ ଆମେ ବୋଲେ କହିଦଉଛେ, କିଏ ବୁଝବା କିଏ ନାଇଁ ବୁଝବା। ତ ତରବୁଜ ଇଟା ଖାଇଲି ମାହି ସାଙ୍ଗେ ଗାଧି ଗୁଧା କରି ଇଟା। ଆଉ ତାର୍ ପରେ ମୋର୍ ସାଙ୍ଗେ ଇଟା ଛାନି ଲାଗୁଛେ ସେ। ତ ବହୁତ ବଢ଼ିଆ ଆଇଡ଼ିଆ, ଏନ୍ତା ବନାବେ କାକରା ବହୁତ ବଢ଼ିଆ ହେସି ବି। ବହୁତ ବଢ଼ିଆ ବନେଇଥିଲା ମୋର୍ କାକରା। ଚାଲ ଦେଖାମି କେନ୍ତା ଫୁଲା ଫୁଲା ତିଆରି ହେଇଥିଲା। ଆଉ ଏଇଟା ନିମା ଛାନୁଥିଲା କାକରା। ଆଉ ବେଶୀ ଟିକେ ଘି ବି ନାଇଁ ଦେଇ। ଆଉ ଘି ଥି ଛାନବ କିନି ବହୁତ ଧୂଆଁ ଉଡ଼୍ସି। ଆମରି କମରାଟା ଟିକେ ବନ୍ଦ କମରା ହେଇକିନି ବୋଲେ ପୁରା କୋହଲା ଭରି ଯାଏସି, କାଁ କରବ। ବାକି ଗାଏ ଘି ଥିର୍ ଜିନିଷ୍ ପୂଜା କଲେ କିନି ମତେ ଭଲ୍ ଲାଗ୍ସି, ସବୁ ଜିନିଷ୍ ଶୁଦ୍ଧ କରବାଟା। ଆଉ ଯେନ୍ ଘିନୁଛୁଁ ଗାଏ ଏଇ ଡାଲଡା ଘି ବି, ପାମ୍ ଅଏଲ୍ କାଁ କାଁଟା ମାନେ ଆଏ କିନି ଦେହର୍ ଲାଗି ବହୁତ ଖରାପ୍ ଏ। ତ ହେନ୍ତାଟା ଆଉ ଘିନେଇକିରି ଆମେ ପୂଜା ପାଠ୍ ବି ଆଉ ନାଇଁ କରବାର୍ ନ ହେନ୍ତା ଥି। ପହଲା ପହଲା ହେଟା କରୁଥିଲୁ ନାଇଁ ଜାନିଥାଇ ବେଲେ। ଆଉ ଏଥର ଯାହା ବି ପୂଜା ପାଠ୍ କରୁଛୁ କିନି, ସବୁ ଦେଶୀ ଘି ଥି କରାହଉଛି। ଯଦି ଦେଶୀ ଘି ନାଇଁ ହେଲେ ବଢ଼ିଆ ତେଲ୍ ଘିନି ଆନ, ସେ ଯେନ୍ ସଫୋଲା କାଁ କାଁଟା ମିଲ୍ସି, ହେନ୍ତା ଥି ବୋଲେ ହିଁ କର ପୂଜା ପାଠ୍, ବଢ଼ିଆ ତେଲ୍ ମାନକେ, ଆଉ ନାହେଲେ ଦେଶୀ ଘି ଥି। ଆଉ ମୁଇଁ କିନି ଲିଆ ଲୁଇ କାଁ କାଣା ନାଇଁ କରିନ। କାଏଁଯେ କହ, ଇହାଚିନ୍ ତ ପୂଜା ନାଇଁ କରବାରେ, ବାକି ସବୁଦିନ ମଙ୍ଗଳବାର କରୁଛୁଁ, କାଏଁଯେ ଖାଲି ଯିବା କହିକିରି ମୁଇଁ ଏଇଟା ଧୁଇ ମାଜି ସବୁଆଡ଼େ ଘଷି ଲିପିକିରି ଇଟା ଭୋଗ ଟିକେ କରିକିରି ପୂଜା କରିଦଉଛେଁ। ଆଜ୍ ସବୁନ ତାର୍ ମାନେ ଆମର୍ ଗାଁ ଥି, ଆମର୍ ପରା ଥି ସବୁନେ ଆଜକା ମଙ୍ଗଳବାର ମାନେ କରସନ୍। ଆମେ ଯେତେବେଲେ ବନ୍ଧକେ କଲସ୍ ନେଇ ଯାଏସୁଁ କିନି, କେତେ ଲେଡ଼ିଜ୍ ମାନେ ଯାଉଥିସନ୍ ଦଶହରା ମାସ ରାତିକା ଆଉ ଚୈତ ମାସ ବେଲାନିକେ। କଲସ୍ ନେଇ ଯାଏସୁଁ ବେଲେ ବି କେତେ ଲୋକ୍ ଯାଉଥିସନ୍, ଆଉ ଯେତେବେଲେ ଓହ୍ଲେଇ ଯାଏସୁଁ ବି କେତେ ଲୋକ୍ ଯାଉଥିସନ୍। ବେଲେ ମୁଇଁ ଭାବୁଥିଲି ଆମେ ବି କରିଥିଲେ, ଯେହେତୁ ଏଛେନ୍ କଲସ୍ ନେଇ ଖରା ଖରା ପୁରା ତପି ଯାଉଥିବା ଆଉ ଗୋଡ଼ ଚଟ୍ କରୁଥିବା, ଆଉ ଆମେ ଖାଲି ପାଦେ ଆନସୁଁ କଲସ୍, ଓହ୍ଲେଇ ବି ଯାଏସୁଁ ଯେ କିନି ଗୋଡ଼େ ପୁରା ଶାଢ଼ୀ ପଡ଼ି ଯାଉଥିସି। ହେତ୍କି ଖରା ଥି ପୁରା ଡେଗତେଲ୍ ଡେଗତେଲ୍ ଯାଏସୁଁ, କଥା ନାଇଁ ହନ୍ ଆଉ ଓହ୍ଲେଇ ଯାଏସନ୍। ବେଲେ ମୁଇଁ ବି ଭାବୁଥିଲି ଆମେ ବି ଆଜ୍ କରିଥିତୁ କହିକିରି, କାଁ କରବ, ନାଇଁ ବନବାର୍ ବେଲେ ନାଇଁ କରବାର୍। ବର୍ଷକିଟା ସରିଯିବା ଏଇ ଚୈତ ମାସର ପୁନିକେ ଇଟା ମୋର୍ କକା ଶ୍ୱଶୁର ବର୍ଷି ହେବା, ତାର୍ ବାଦ ଆମେ ଦଶହରାନୁ ଫେର୍ ଷ୍ଟାର୍ଟ କର୍ମୁ ମଙ୍ଗଳବାର କରବାର୍ଟା। ଏଛେନ୍ ଖାଲି ଏନ୍ତା କରୁଛୁଁ। ତ ଦେଖ, କେତେ ସୁନ୍ଦର ଫୁଲା ଫୁଲା କାକରା ତିଆର୍ ହେଲା। ତ ଇଟା ଥିଲେ ମୋର୍ ଆଜିର ଭୋଗ ରାଗ। ତ କେନ୍ତା ବନଲା ତିଖ୍‌ରି ଆଉ କାକରା ଆଜି କହେବେ। ଆଉ ଯେନ୍‌ମାନେ ଦେଖୁଛନ୍ କିନି ଭିଡ଼ିଓକେ ପସନ୍ଦ ଆଇଛେ ବେଲେ ଲାଇକ୍ କରବେ, ନାଇଁ ପସନ୍ଦ ଆଇଛେ ବେଲେ ଡିସଲାଇକ୍ କରବେ, କାଁ କରବ। ତ ଦେଖ, ମୋର୍ ପିଠା ତିଆର୍ ହେଲା। ଆଉ ଇଆଡ଼େ ନିମା ଛାନୁଥିଲା, ଆଉ ମୁଇଁ ସବୁ ଟିକେ ଥଣ୍ଡା ହେଲା କି ତିଖ୍‌ରିକେ ମୁଇଁ କାଟୁଛେଁ, କେତେ ସୁନ୍ଦର ଉଠବା ଦେଖ। ଏନ୍ତା କରି ବନାବି, ତୁମେମାନେ ବି ଏନ୍ତା କରି ବନାବ। ପୁରା ମସ୍ତ ଦେଖ, କାଟି ହେଇଗଲା ତିଖ୍‌ରିଟା ପିଆଜ ବାଗିର୍ ପୁରା। ତ ଏଇଟା ଦିଆ ଦୁଇ ଜାଲିକିରି ପାଏନ୍ ଟିକେ ଛଡ଼େଇଦେମି ଯାଉଛେଁ। ମଙ୍ଗଳବାରର ମୋର୍ ପୂଜାଟା ଏନ୍ତା ଥିଲା, ଏଛେନ୍ ନା ବନବାର୍ କହିକିରି କହ। ତ ଏଇଟା ଦନାଟେ ଟିପିଛେଁ, ଦନାଥି କରସନ୍ ଭୋଗଟା ମଙ୍ଗଳବାର। ମାନେ ଦନା ଟିପିକିରି ଇଟା ରଖିଥିଲି ମୁଇଁ ମଙ୍ଗଳବାର କରବାର୍ ଲାଗି। ତ ଏଇଟା ମଙ୍ଗଳା ଠାନେ ଦିଆ ଦୁଇ ଜାଲିକିରି ଭୋଗ ଟିକେ ଲଗେଇଦେଲି। ତ ଏଇଟା ଥିଲା ଆମର୍ ମଙ୍ଗଳବାର ପୂଜା।
ମଙ୍ଗଳବାର ସନ୍ଧ୍ୟା ହେଲାନ, ଆଉ ଏଇଟା ମାହି ବି ଗହଦେ ପୁରା ଭିଜିଗଲାନ। ଆଡ଼େ ଫେର୍ ପଖାଲ କରିକିରି ଫେର୍, ହଁ। ଭାତ, ଦାଏଲ୍, ପାତଲଘଣ୍ଟା ଆଉ ଇଆଡ଼େ କରାହେଇଛେ ଲିଆବରି। ସବୁ କରିସାରିଲା, ଏଟା ଗହଦେ ପୁରା ମୁଇଁ ଭିଜି ଗଲେ, ଯାଉଛେ ଟିକେ ଗାଧମି। ନା କହନ, ଯାହା ଲାଗଲାନ ଯେ ବାପରେ ଯେ। ପାତଲଘଣ୍ଟା ରଖିନି। ଯାଉଛୁଁ, ମେଘା ଗାଧି ସାରନ, ମାହି ସାଙ୍ଗେ ଗାଧଉଛୁ, ନିମା ଆଏଲା, ଆଉ କାଏଲ୍ ବଡ଼ ଘର ଯିବାର ଅଛି।
पता है कितनी बहुत चीजें।
କେନ୍ତା ଲାଗୁଛି କି ଚାଲ ଗାଧମା ଚାଲ। ଗାଧମା ସାରିଲାନ ଆଉ ଗହରତି ପୁରା ଗାଧି ଗଲୁନ, ନା ଗାଧଲେ ବି ନା ଚଲେ। ଯାହା ଲାଗୁଛି ଯେ କହନି ବୁଆ ବାବା। ବୁଡ଼ିକିରି ଆସୁ ତ ଟିକେ ଶାନ୍ତି ଲାଗ୍ବା। ଆଉ ବଜଲାନ ଏଛେନ୍ 9:30। ଏଛେନ୍ ରାନ୍ଧି ସାରୁଛେଁ ମୁଇଁ, କାଇଁ କହ ରାନ୍ଧବାର୍ ନାଇଁ, ପଖାଲ କରାହେଇଛେ, ବରି ଛନା ହେଇଛେ, ଆଲୁ ଭଜା ଅଛି, ପତାଲ ପୁଡ଼ାଲା ହେଇଛେ। ଫେର୍ ଜଣେ ଖାଇବେ ବୋଲି କହିଲେ ବେଲେ ଫେର୍ ଏଇଟା ଭାତ, ଦାଏଲ୍, ପତାଲ ଖଟା କରାହେଇଛେ। ନାଇଁ, ଆଲୁ ଭଜା ଅଛି ଆଉ ଲିଆ ବରି କରାହେଇଛେ, ପଖାଲ ତ ଖାଇ ଯେତୁ ପାତଲଘଣ୍ଟା ପୁଡ଼ାଲା ହେଇଥିଲା। ତ ଜଣେ ଖାଇବେ କହିଲେ ବେଲେ ଫେର୍ ଏଇଟା ସବୁ ଖଞ୍ଜା କରାହଉଛେ। ଆଉ ଏଛେନ୍ 9 ବଜେ କହିଛନ୍ ବେଲେ 9:30 ବାଜିଲାନ ଆଛେନ୍ କରବାର୍ ଥି। ଆଉ ଯାହା ଲାଗୁଛି ଯେ କାଣା ଆଉ କହେବ। ଆଉ ଆଜ୍ ଏକ୍ସଜଷ୍ଟଟା ବି ଆମର୍ ଖରାପ ହେଇଗଲା, ଚଲବାର୍ ନାଇଁ। ପୁରା ବିୟାକୁଲ ହେଇଗଲାନ, ଯେନ୍ ଗହଦ ଯେ ନା କହନ। ଗାଧିକିରି ଆସି ଆଉ କୁଲର୍ ଲଗେଇଛୁ, ପାନି ଭରିକି ହେଲେ ଫେର୍ ଶାନ୍ତି ନାଇଁ ଲାଗ୍ବା। ତ ଭିଡ଼ିଓକେ ବେଶୀ ଲମ୍ବା ବି ନା କରୁ, ଆଜ୍ ଖାଲି ମଙ୍ଗଳବାର ଖଞ୍ଜା। ପସନ୍ଦ ଲାଗଲେ ଲାଇକ୍ ଟି କରବ, ସେୟାର, କମେଣ୍ଟ କରବାଟା ବି ନା ଭୁଲବ। ଯେନ୍‌ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବ। ଆଉ ଟିକେ ଆୱାଜ ବି ହଉଥିବା କୁଲର୍‌ର। ତ ଚାଲ, ରଖୁଛେ ଭିଡ଼ିଓକେ, ଫିର୍ ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା।